ନନ୍ଦକିଶୋର ବିଦ୍ୟାମନ୍ଦିରର 1985 ମାଟ୍ରିକ ବ୍ୟାଚର ବନ୍ଧୁ ମିଳନ। ବାଲିଚନ୍ଦ୍ରପୁର ନିକଟ କୁସୁମପୁରସ୍ଥ ନନ୍ଦକିଶୋର ବିଦ୍ୟାମନ୍ଦିରର 1985 ମାଟ୍ରିକ ବ୍ୟାଚର ବନ୍ଧୁ ମିଳନ ପୁରାତନ ଛାତ୍ରୀ ସଂଘମିତ୍ରା ସାହୁଙ୍କ ସଭାପତିତ୍ୱ ଓ ସାମ୍ବାଦିକ ଏକାଦଶୀ ସେଠୀଙ୍କ ସଞ୍ଚାଳନାରେ ନାରାୟଣ ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ରବିବାର ପୂର୍ବାହ୍ନ 10ଟା ଘଟିକା ସମୟରେ ଅନୁଷ୍ଠିତ ହୋଇଥିଲା। ସୂଚନା ପ୍ରଦାନ କରିଥିଲେ ପୁରାତନ ଛାତ୍ରୀ ତପସ୍ୱିନୀ ଜେନା। ଆଗନ୍ତୁକ ଛାତ୍ରଛାତ୍ରୀମାନଙ୍କର ପରିଚୟ ପୂର୍ବକ ସଂଯୋଜନା କରିଥିଲେ ବନ୍ଧୁ ମିଳନର ଅନ୍ୟତମ ଆବାହକ ରମେଶ ଚନ୍ଦ୍ର ବାନା ଓ ପ୍ରମୋଦ କୁମାର ପୃଷ୍ଟି। ବନ୍ଧୁ ମିଳନ ପ୍ରାରମ୍ଭରେ ନନ୍ଦକିଶୋର ବିଦ୍ୟାମନ୍ଦିରର ସୁନାମଧନ୍ୟ ଶିକ୍ଷକଗଣ ଓ 1985 ବ୍ୟାଚର 15 ଜଣ ଛାତ୍ରଛାତ୍ରୀଙ୍କ ବିୟୋଗରେ ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବିଦ୍ୟା ମନ୍ଦିରରେ ଅଧ୍ୟୟନ ଛାତ୍ରଛାତ୍ରୀ ସତ୍ୟବ୍ରତ ନାୟକ, ଶମ୍ଭୁନାଥ ସେଠୀ, ପ୍ରଶାନ୍ତ ତ୍ରିପାଠୀ, କୈଳାସ ଚନ୍ଦ୍ର ବେହେରା, ରତିକାନ୍ତ ଜେନା, ଶୁକଦେବ ପୃଷ୍ଟି, ସୁରେଶ ମାଝୀ, ସ୍ମୃତିରେଖା ସାମଲ, ଗିରିଧାରୀ ସେଠୀ, ଭାରତୀ ସାହୁ, ନଳିନୀ ପ୍ରଭା ପୃଷ୍ଟି, ରଙ୍ଗଲତା ସାହୁ, ନଳିନୀ ପ୍ରଭା ଦାସ, ଲିପିକା କୁଣ୍ଡୁ, ସୁପ୍ରିୟା ସେନାପତି, କନକଲତା ରାଉତ, ତୁଳସୀ ବେହେରା, ସୁବୋଧ କୁମାର ସାହୁ, ଚନ୍ଦ୍ରଶେଖର ସାହୁ, ଶିବରାମ ସେଠୀ, ବଙ୍ଗାଳୀ ଚରଣ ବେହେରା, ପ୍ରତାପ ସାହୁ, ରମେଶ ଚନ୍ଦ୍ର ସାହୁ ପ୍ରମୁଖ ବହୁ ଛାତ୍ରଛାତ୍ରୀ ଯୋଗଦେଇ ବିଦ୍ୟା ମନ୍ଦିରର ବିଗତ ଦିନର ସ୍ମୃତିକୁ ନିଜ ନିଜ ଢଙ୍ଗରେ ବଖାଣିବା ସହିତ ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ। 2026 ଇଂରାଜୀ ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ବୋଲି ବନ୍ଧୁ ମିଳନରେ ଅନେକ ପୁରାତନ ଛାତ୍ରଛାତ୍ରୀ ନିଜସ୍ୱ ଢଙ୍ଗରେ କଥା ରଖିଥିଲେ। ଶେଷରେ ପ୍ରମୋଦ କୁମାର ପୃଷ୍ଟି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବରେ ସେଲିବ୍ରେସନ କେକ୍ କଟାଯିବା ସହିତ ନିଜ ନିଜ ବାଡ଼ିରେ ଲେମ୍ବୁ, ପାଚିଲା କଦଳୀ, ଅନ୍ୟାନ୍ୟ ଫଳଗୁଡ଼ିକୁ ଉପହାର ସଦୃଶ ଖୁସି ମନରେ ବଣ୍ଟନ କରିଥିଲେ। ଶେଷରେ ଭୋଜିଭାତର ଆସରରେ ସମସ୍ତେ ଆନନ୍ଦିତ ହୋଇଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଏକାଦଶୀ ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ କରୁଛି। ଆଜି ଆମେ ନନ୍ଦକିଶୋର ବିଦ୍ୟା ମନ୍ଦିର କୁଶପୁରର 1985 ବ୍ୟାଚର ମେଟ୍ରିକର ବନ୍ଧୁ ମିଳନ ଅନୁଷ୍ଠିତ ହେଉଛି। ଆଉ ଆଜି ବନ୍ଧୁ ମିଳନରେ ଅନେକ ବନ୍ଧୁମାନେ ଆସୁଛନ୍ତି, ଆସି ପହଞ୍ଚି ସାରିଲେଣି। ଆଉ ଆମ ଗହଣରେ ସୁଦୂର ଆମେରିକାରୁ ଆମର ସେତେବେଳକର ସହପାଠିନୀ ଏବଂ ସଂଘମିତ୍ରା ସାହୁ ସେ ଆସିଛନ୍ତି। ସେ ପ୍ରକୃତରେ ହେଉଛନ୍ତି ମାଟି ମନସ୍କ। ସେ ଆମେରିକାରେ ରହିଲେ ବି ଆପଣମାନଙ୍କୁ ଭୁଲି ପାରିନାହାନ୍ତି। ସେ ଯାହା ହଉ ନା କାହିଁକି, ଏ ମାଟି ପ୍ରତି ତାଙ୍କର ସମ୍ବେଦନଶୀଳ ଅଛନ୍ତି। ମନେ ପଡ଼ୁଛି ବଳରାମ ସାର୍ଙ୍କ କଥା, ମନେ ପଡ଼ୁଛି ବଟ ସାର୍ଙ୍କ କଥା, ମନେ ପଡ଼ୁଛି ଗୋବିନ୍ଦ ସାର୍ଙ୍କ କଥା ଏବଂ ଚତୁର୍ବେଦ ସାର୍ଙ୍କ କଥା। ସବୁ ସାର୍ଙ୍କ ଆଜି ମନେ ପଡ଼ୁଛନ୍ତି, ଆମ ବିଦ୍ୟାଳୟ ମନେ ପଡ଼ୁଛି। ଏ ଅବକାଶରେ ମୋ ଗହଣରେ ଅଛନ୍ତି ସଂଘମିତ୍ରା ସାହୁ। ମୁଁ ପଚାରୁଛି ତାଙ୍କୁ, ନାଁଟି ପରିଚୟ ଦିଅନ୍ତୁ।
ମୁଁ ସଂଘମିତ୍ରା ସାହୁ, 1985 ବ୍ୟାଚ୍ ନନ୍ଦକିଶୋର ବିଦ୍ୟା ମନ୍ଦିରର ଛାତ୍ରୀ। ମୋତେ ଆଜି ବହୁତ ଖୁସି ଲାଗୁଛି, ସବୁ ମୋର ସାଙ୍ଗମାନେ ଏଇଠି ଏକାଠି ହେଇଛନ୍ତି ଏବଂ ନନ୍ଦକିଶୋର ବିଦ୍ୟା ମନ୍ଦିର ଗୋଟିଏ ଐତିହାସିକ ଅନୁଷ୍ଠାନ ଏବଂ ତାର ଆମେ ସମସ୍ତେ ଛାତ୍ରଛାତ୍ରୀ। ସେଥିପାଇଁ ଆମେ ନିହାତି ଭାବେ ଉଚ୍ଛ୍ୱସିତ, ଉଲ୍ଲସିତ ଏବଂ ଗର୍ବିତ। ତେଣୁ ସେଇ ମାଟି, ଯେଉଁ ମାଟିରେ ପଲ୍ଲୀକବି ନନ୍ଦକିଶୋର ବଳ ବି ବର୍ମା ଏବେ ଥରେ ଏଇଠି ଆଙ୍କିଥିଲେ ତାଙ୍କର ଗ୍ରାମବଧୂ ଏବଂ ଅନେକ ଐତିହାସିକ ତାଙ୍କର ଯେଉଁ କାରୁକାର୍ଯ୍ୟ ଏବଂ ପଲ୍ଲୀକବି ନନ୍ଦକିଶୋର ବଳ ତାଙ୍କର ବି ଲେଖିଥିଲେ ଅନେକ ପ୍ରସିଦ୍ଧ ତାଙ୍କର କବିତା ବା ଗଳ୍ପ ବା ଉପନ୍ୟାସ ଯାହା ବି ହଉ। ତେଣୁ ସେଇ ମାଟିରେ ଆମେ ବଢ଼ିକି, ସେଇ ମାଟିରେ, ସେଇ ବିରୂପା ନଈ ପାଖରେ ଆମେ ଏଇଠି ପଢ଼ିଛୁ ଏବଂ ସେଇଠୁ ଯାଇକି ଆମେ ଅନେକ ଜାଗାରେ ବୁଲିଛୁ। କିନ୍ତୁ ଏଇ ମାଟିରୁ ଆମେ ସମସ୍ତେ ନିଶ୍ଚିତ ଭାବେ ପ୍ରେରଣା ପାଇଛୁ। ତେଣୁ ସେଥିପାଇଁ ଆମକୁ ବହୁତ ଭଲ ଲାଗେ। ମୁଁ ସେଇ କଥା ମନେ ପକେଇ ଆଜି ଏମାନଙ୍କୁ ଦେଖିବାକୁ ଆସିଛି ଏବଂ ମୋତେ ବହୁତ ଖୁସି ଲାଗୁଛି। Thank you.
କି ଆମ ଗହଣରେ ବର୍ତ୍ତମାନ ଆମ ଜଣେ ସହପାଠିନୀ ଭାରତୀ ସାହୁ ଅଛନ୍ତି। ସେ ସଦାବେଳେ ସ୍କୁଲର ପ୍ରତ୍ୟେକ କଥାରେ ସେ ଆଗୁଆ ହେଇଥାନ୍ତି। ସେ କ'ଣ କେମିତି ତାଙ୍କର ସ୍ମୃତି କଥା କହିବେ? ଧରନ୍ତୁ, ହଁ, ଚାଲି ଏମିତି।
ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଏଠି ଗୁରୁଜନମାନେ, ମୋର ସବୁ ସହପାଠିନୀ, ତାଙ୍କର ସବୁ ହଜବେଣ୍ଡ ମାନେ ଆସିଛନ୍ତି, ସମସ୍ତଙ୍କୁ ମୋର ଅଭିନନ୍ଦନ। ଆମେ 1985 ମସିହାର ବ୍ୟାଚ୍ ହେଲେ ବି 40 ବର୍ଷ ପରେ ଆଜି ଆମେ 2025 ମସିହାରେ ଆମେ ଗେଟ୍ ଟୁଗେଦର ହେଇଛୁ। ଏଥିପାଇଁକି ଆମକୁ ବହୁତ ବହୁତ ଖୁସି ଲାଗୁଛି। ଯାହାକି ପ୍ରାୟ ସମସ୍ତେ ବୟସ କ୍ରମେ ଅସୁସ୍ଥ ମାନେ ଫିଲ୍ କରୁଛନ୍ତି, ଫେର୍ ବି ଆସିକି ଏଠି ଆମେ ସମସ୍ତେ ସମସ୍ତଙ୍କୁ ଦେଖିଲା ପରେ ସେଗୁଡ଼ା ସବୁ ଭୁଲି ଯାଇଛୁ।
ଆଉ ଆମର ସ୍କୁଲର ଆମର ପଲ୍ଲୀକବି ନନ୍ଦକିଶୋର ବଳ, ବି ବର୍ମା, ଆମର ଯେଉଁ ଚିତ୍ରାଙ୍କନ ଆମେ ପ୍ରତିଯୋଗିତା ହେଲେ ଆମେ ସବୁ ଭାଗ ନେଉ। ସ୍ପୋର୍ଟସରେ ମଧ୍ୟ ମୁଁ ଆଗୁଆ ସବୁଥିରେ ଭାଗ ନିଏ, ପ୍ରଥମ ମଧ୍ୟ ହୁଏ। ଆଉ ସେଗୁଡ଼ା ମଧ୍ୟ ପିଲାଦିନ କଥା ମନେ ପଡ଼ିଲେ, ମୋ ପିଲାମାନଙ୍କ ଯେତେବେଳେ ସ୍ପୋର୍ଟସ ହୁଏ, ମୁଁ ସେତେବେଳେ କହେ ଯେ ମୁଁ ସ୍ପୋର୍ଟସ ଖେଳିଲେ ମୁଁ ପ୍ରଥମ ହୁଏ ଆଉ ଆଗ ଧାଡ଼ିରେ ଥାଏ। ଆଉ ଯାହା ହଉ, ଆଜି ସମସ୍ତଙ୍କୁ ପାଇକିନା ଏତେ ଖୁସି। ହୁଏତ କାଲିର ଦିନ ଆମେ ଦେଖିନାହାନ୍ତି, କିନ୍ତୁ ଆଜି ଆମେ ସମସ୍ତେ କୁସୁପୁର ମାଟିରେ ପଲ୍ଲୀକବି ନନ୍ଦକିଶୋର ବଳଙ୍କ କଥା ଆଜି ମନେ ପଡ଼ୁଛି ଯେ ତାଙ୍କ ପାଇଁକି ଆମେ
ମନେ ପଡ଼ୁଛି, ବିଦ୍ୟାଳୟରେ ଆଉ ଜଣେ ସାର୍ ଥିଲେ, କୁଣ୍ଡୁ ସାର୍। ସେ ଆମକୁ NCC, national cadet corps ଶିକ୍ଷାଦାନ କରୁଥିଲେ, ବେଳେବେଳେ ବି ମାରୁଥିଲେ। ସେ ଯେଉଁ ସ୍ମୃତି ସବୁ ସତରେ ଆଜି ଉଜ୍ଜୀବିତ ହେଇଛି। ବର୍ତ୍ତମାନ ଆମ ଗହଣରେ ଆମର ସହପାଠିନୀ ଯେ
ଲିପିକା କୁଣ୍ଡୁ।
ଯେଉଁ କୁଣ୍ଡୁ ସାର୍ଙ୍କ କନ୍ୟା, ପୁତ୍ରୀ ବା ସୁକନ୍ୟା, ସେ ହେଉଛନ୍ତି ଲିପିକା କୁଣ୍ଡୁ।
ଲିପିକା କୁଣ୍ଡୁ।
ସେ ଆମ ଗଣରେ ଆସି ପହଞ୍ଚିଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଟିକେ କ'ଣ ସ୍ମୃତି ବଖାଣିବେ ବିଦ୍ୟାଳୟର ସ୍ମୃତି।
ଏଇ ନନ୍ଦକିଶୋର ବିଦ୍ୟା ମନ୍ଦିରରେ ଆମେ ଛୋଟବେଳୁ ପାଠ ପଢ଼ିଛୁ। ତେଣୁକରି ଆମକୁ ଏତେ ଇଏ ଲାଗେ, ଯେଉଁଠି ଯିଏ ପଚାରନ୍ତି ଆମେ କହୁ ଆମେ ନନ୍ଦକିଶୋର ବିଦ୍ୟା ମନ୍ଦିରର ଛାତ୍ରୀ। କିନ୍ତୁ ଏଇ ବାପାଙ୍କ ପାଇଁ ଆମେ ଆସିକି ଏଇଠି ରହିକି ଛୋଟବେଳରୁ ଆମେ ସମସ୍ତେ ପାଠ ପଢ଼ିଛୁ। ଆଉ ପିଲାମାନେ, ଏଇ ଯେଉଁ ସାଙ୍ଗ ପିଲାମାନଙ୍କ ସହିତ ଭେଟ ହେବା ବହୁତ, ମାନେ ସ୍ୱପ୍ନରେ ବି ମୁଁ ଭାବିନଥିଲି କେବେ ଏମାନଙ୍କ ସହିତ ଭେଟ ହେବ। କିନ୍ତୁ ସମୟାନୁକ୍ରମେ ଯେଉଁଗୁଡ଼ା ଭାବୁଥିଲି, ମୋର ଆଜି ସେଇଟା ପୁରା ସତରେ ପରିଣତ ହେଲା। ମୁଁ ନିଜେ ଭାବିପାରୁନି ଯେ ମୁଁ କେଉଁଠିକି ଆସିଛି। କିନ୍ତୁ ଘର କଥା କି ଆମର ସେପଟ ଆମ ଏରିଆ କଥା ଟୋଟାଲି ମୁଁ ଭୁଲି ବି ଯାଉଛି। ଏଇ ପିଲାମାନେ ଛୋଟବେଳରୁ ଆମେ ଏଠି ରହି ପାଠ ପଢ଼ିଛୁ। ନନ୍ଦକିଶୋର ବିଦ୍ୟା ମନ୍ଦିର ଆମର ଯେଉଁ କମ୍ପିଟିସନ୍ ହୁଏ ବି ବର୍ମାଙ୍କର, ନନ୍ଦକିଶୋର ବଳଙ୍କର, ଆମେ ସେଥିରେ ବି ଭାଗ ନେଉ। ଭାଗ ନେଇକି ଆମେ ବି ସେଥିରେ ମାନେ ଆମେ ସେଥିରେ ବି କିଛି ନା କିଛି ଇଏ ପ୍ରାଇଜ୍ ପାଉ। ସେଇଟା ବହୁତ ଖୁସି ଲାଗେ। ଆଉ ସେତେବେଳର ଯେଉଁ ଛୋଟବେଳର ଆମେ ପିଲାମାନେ ଏବେ ଆସିକି କେତେ ଏଜ୍ରେ ଆମେ ପହଞ୍ଚିଗଲୁଣି, କିନ୍ତୁ ଆମକୁ ଜଣା ବି ପଡ଼ୁନି। ଆମେ ଭାବୁଛୁ ସେଇ ଛୋଟବେଳର ଆମେ ଅଛୁ, ମାନେ ସେଇ 15 ବର୍ଷ, 16 ବର୍ଷର, 14 ବର୍ଷର ଝିଅ ଭଳିଆ ହେଇକି ଆମେ ଅଛୁ। ଆଉ ଆମକୁ ଦେଖିକି ଲାଗୁଛି ଯେ ଏମାନେ ସବୁ ଆମ ସେଇ ଛୋଟବେଳର ସମୟ।
ମୁଁ ଶ୍ରୀ ସୁବୋଧ କୁମାର ସାହୁ, କୁସୁପୁର ଗ୍ରାମର ବାସିନ୍ଦା ଏବଂ 1995, 85 ମସିହାର ମୁଁ ନନ୍ଦକିଶୋର ବିଦ୍ୟାମନ୍ଦିର ଛାତ୍ର ଥିଲି। ବର୍ତ୍ତମାନ ଆଜିର ଦିନରେ ଆମର ସମସ୍ତ ପୁରୁଣା ବନ୍ଧୁ ବାନ୍ଧବୀମାନଙ୍କର ଏକତ୍ରିତ ଏହି ନାରାୟଣ ଚଣ୍ଡୀ ମନ୍ଦିରରେ ହୋଇଛୁ। ଆଉ ମୁଁ ବହୁତ ଖୁସି ଯେ ଆମର ସମସ୍ତେ ଯେତେ ସାଙ୍ଗସାଥି ବହୁତ ସୁଦୂର ଆମେରିକାରୁ ମଧ୍ୟ ଆସି ଏଠାରେ ପହଞ୍ଚିଛନ୍ତି। ଆଉ ଆମର ବନ୍ଧୁ ଏକାଦଶୀ ସେଠୀ, ଆମର ବନ୍ଧୁ ରମେଶ ମାନା, ଆଉ ପ୍ରମୋଦ ପୃଷ୍ଟି, ଏହିପରି ଅନେକ ସମସ୍ତେ ଶାରୀରିକ, ମାନସିକ ଓ ଆର୍ଥିକ ସ୍ତରରେ ସାହାଯ୍ୟ କରି ଏହି ଆଜିର ଦିନଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆଶା କରୁଛି ଏହିପରି ପ୍ରତିବର୍ଷ ଆମର ଅନୁଷ୍ଠାନ ଏହିଭଳି ଚାଲୁ ରହିବ। ଆଉ ଆମେ ସମସ୍ତେ ବନ୍ଧୁବାନ୍ଧବ ଯେତେ ଅଛୁ ଆଉ ଯେତେ ଦିନ ପର୍ଯ୍ୟନ୍ତ ରହିଥିବୁ, ଆମେ ସମସ୍ତେ ଏକଜୁଟ ଏହିପରି ନାରାୟଣଚଣ୍ଡୀ ମନ୍ଦିର ହେଉ କିମ୍ବା ଆମର ଆଖପାଖରେ ଆମର ସ୍ଥାନମାନଙ୍କରେ ଆମର ସମସ୍ତଙ୍କ ଇଏରେ ସଭା, ଏହିପରି ଏକଜୁଟ ହୋଇ ଆମେ ଆମର ସ୍କୁଲର ଏବଂ ଆମର ପୂର୍ବତନ ଛାତ୍ର ଏବଂ ଶିକ୍ଷକ ଗୁରୁଜୀ ଗୁରୁମାନଙ୍କର ଅନୁସରଣ କରିବୁ ଏବଂ ସେମାନଙ୍କୁ ମନେ ପକାଇବୁ। ଧନ୍ୟବାଦ।
ଦୀର୍ଘ 40 ବର୍ଷ, ଏକ୍ଜାକ୍ଟଲି 1985 2025, ଦୀର୍ଘ 40 ବର୍ଷ ପରେ ଆମେ ଦେଖୁଛୁ, ଆମେ ବନ୍ଧୁମିଳନ ହେଉଛୁ। ତା ଭିତରେ ବହୁତ ଆମ ପୁରାତନ ସାଥୀ ପ୍ରାୟ ଚାଲିଗଲେଣି। ମୋତେ ବି କାହିଁ ଲାଗୁନି ଆମେ ଆଉ କିଛି ଆଉ ଭବିଷ୍ୟତ ଦେଖିପାରିବା ବୋଲି। ତେଣୁକରି ବନ୍ଧୁମିଳନ ବହୁତ ବହୁତ ଆନନ୍ଦ ଦେଉଛି।